ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ସାରିଛୁ ଫାଇନାଲି ଆମର ଫୋର୍ଥ, ଚତୁର୍ଥ ଷ୍ଟୁଡିଓ ରାଉଣ୍ଡରେ। କିନ୍ତୁ ଆଜି ଆମ ଶୋରେ ସବୁକିଛି ହେବ ଫୁଲ୍ ନିଆରା, ମାନେ ଏକଦମ ନିଆରା ୱେରେ ହେବ। ଆଜିର ଥିମ୍ ରହିଛି ଫୁଲ୍ ଅନ୍ ବାରାତି। ସବୁଥର ପିଲାମାନେ ଆସନ୍ତି, ଗୀତ ବୋଲନ୍ତି, ଜଜ୍ମାନଙ୍କର କମେଣ୍ଟ ଶୁଣନ୍ତି ଆଉ ପୁଣି ଯାଇ ବସିଯାଆନ୍ତି। ଆଜି ଆସିବେ, ଗୀତ ବୋଲିବେ, ଯାଇ ନିଜ ଜାଗାରେ ବସିବେ, ପୁଣି ଥରେ ଆସିବେ। କହିଥିଲି ସବୁକିଛି ହେବ ନିଆରା, କାହିଁକି ନା ମାହୋଲ ଏମିତି ରହିଛି ଆଜ୍ଞା, ବାରାତିର ମୁଡ୍ ରହିଛି, ଫୁଲ୍ ଅନ୍ ଧୁମ୍ ଧଡ଼ାକା ହେବ। ତାହେଲେ ଗୋଟେ ପରଫର୍ମାନ୍ସ କ'ଣ ମନ ଭରିବ? ଖାସ୍ ସେଇଥିପାଇଁ ଆପଣମାନଙ୍କ ମନୋରଞ୍ଜନର ଖୋରାକ ପାଇଁ ଆଜି ପିଲାମାନେ ଦେବେ ସିଙ୍ଗଲ ପରଫର୍ମାନ୍ସ, ମାନେ ସୋଲୋ ପରଫର୍ମାନ୍ସ, ଆଉ ତାପରେ ଡବଲର ତଡ଼କା, ମାନେ ଡବଲ ଧମାକା ହେବ ଏଇ ମଞ୍ଚରେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି। କିନ୍ତୁ ପ୍ରଥମେ ସ୍ୱାଗତ କରିବା ଆମର ସେଇ ଶ୍ରେଷ୍ଠ 16 ଜଣରୁ 8 ଜଣ ପ୍ରତିଯୋଗୀଙ୍କୁ, ଯେଉଁମାନଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ଓଡ଼ିଶାର ନୂଆ ସ୍ୱର।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଆମର ଏଇ ଚତୁର୍ଥ ଷ୍ଟୁଡିଓ ରାଉଣ୍ଡକୁ। ଅଲ୍ the best ତମମାନଙ୍କୁ, ଆଉ ମୁଁ ଆଶା କରିବି ଆଜି ଫୁଲ୍ ଅନ୍ ଧମାକା ଏଇ ମଞ୍ଚରେ ତମମାନେ କ୍ରିଏଟ୍ କର। କିନ୍ତୁ ତା ପୂର୍ବରୁ ଏମାନେ ବେଶୀ ଧମାକା କରିବେ, ସେଥିଲାଗି ତାଙ୍କୁ ଟିକେ ଆମେ ଆରାମସେ ବସେଇଦେବା, ପୁଣି ଶୋକୁ ଆଗକୁ ବଢ଼ାଇବା। ରିକ୍ୱେଷ୍ଟ କରିବି ତମମାନେ ସମସ୍ତେ ନିଜ ଆସନ ଗ୍ରହଣ କର, ଆଉ ସତ୍ୟ, ତମ ପାଇଁ ଯେଉଁ ଆସନଟି ରହିଛି ତମେ ନିଜ ଆସନକୁ ଫେରିଯିବ। ଅଲ୍ the best ତମମାନଙ୍କୁ ସମସ୍ତଙ୍କୁ, ଆଉ ବହୁତ ବହୁତ ଶୁଭେଚ୍ଛା। ପ୍ରଥମ 8 ଜଣ କଣ୍ଟେଷ୍ଟାଣ୍ଟ ତ ଆସି ସାରିଲେଣି, ଏବେ ସମୟ ହେଇଛି ପରବର୍ତ୍ତୀ 8 ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା, କାହିଁକି ନା ମଞ୍ଚ ଅପେକ୍ଷା କରିପାରୁନା, ମୁଁ ବି ଅପେକ୍ଷା କରିପାରୁନି। ସେଥିଲାଗି ସବୁ ଅପେକ୍ଷାର ଅନ୍ତ ଘଟାଇବା ଆଉ ଡାକିବା ଆମର ନେକ୍ସଟ 8 ଜଣ କଣ୍ଟେଷ୍ଟାଣ୍ଟକୁ, ଯେଉଁମାନେ ମଧ୍ୟ ଆଜିର ଏଇ ଫୁଲ୍ ଅନ୍ ଏଣ୍ଟରଟେନିଂ ଶୋକୁ କରିବେ ଆହୁରି ଧମାକେଦାର। ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ୍ welcome ଆମର ବାକି 8 ଜଣ ପ୍ରତିଯୋଗୀଙ୍କୁ।
ଓଡ଼ିଶାର ନୂଆ ସ୍ୱର।
ସମସ୍ତଙ୍କୁ ବହୁତ ବହୁତ ଏଣ୍ଟରଟେନିଂ ସ୍ୱାଗତ କରୁଛି। ଆଶା କରୁଛି ଆଜି ଫୁଲ୍ ଅନ୍, ଯେମିତି ମୁଁ ଆରମ୍ଭରୁ କହି ଆସିଛି ଧମାକା ହେବ, ସେମିତି ଧମାକେଦାର ପରଫର୍ମାନ୍ସ ସମସ୍ତେ ନେଇକି ଆସିବ, ରାଇଟ୍? ତାହେଲେ ତମମାନ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବେ ଯାଇ ଜଲ୍ଦି ସେ ସିଟ୍ରେ ବସ, ସୋ that ଆମେ ଶୋ ଜଲ୍ଦି ଆରମ୍ଭ କରିବୁ। ବାକି ବାସ୍ ମହିମାଙ୍କୁ ରିକ୍ୱେଷ୍ଟ କରିବି, ମହିମା ତମେ ଯାଇ ତମ ଆସନ ଗ୍ରହଣ କରିବ। ଅଲ୍ the best ସମସ୍ତଙ୍କୁ। ୱେଲ୍ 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 ୱେଲ୍। ଦର୍ଶକ ବନ୍ଧୁ, ଆମ ଟପ୍ 16 କଣ୍ଟେଷ୍ଟାଣ୍ଟ ଆସି ସାରିଛନ୍ତି। ଏ ସ୍ପେଶାଲ ବାରାତି ଥିମ୍କୁ ଏକଦମ ଭଲ ଭାବରେ ଆଜ୍ଞା ସେମାନେ ଜଷ୍ଟିଫାଏ କରୁଛନ୍ତି। କିନ୍ତୁ ବିନା ଜଜମେଣ୍ଟରେ, ବିନା ଜଜେସ୍ଙ୍କର ଆମେ କେବେ ଆଗକୁ ବଢ଼ିଛେ ନା ବଢ଼ିବା? ଆଜି ଆମ ସହିତ ଆମ 3 ଜଜେସ୍ ରହିବେ, କିନ୍ତୁ ଆପଣଙ୍କ ପାଇଁ ପୁଣି ଥରେ ବିଶେଷ ସୂଚନା। ପ୍ରଥମେ କହିଦେଉଛି, ଆମ ପାଇଁ ଖୁସି ଖବର ହେଉଛି କି ବର୍ଣ୍ଣାଳୀ, ମାନେ ଆମ ସମସ୍ତଙ୍କ ଫେଭରେଟ୍ ଜଜ୍ ବର୍ଣ୍ଣାଳୀ ପୁଣି ଥରେ ଫେରି ଆସିଛନ୍ତି ଆମ ପାଖକୁ। ଆଉ ବିଷ୍ଣୁ ଭାଇ ଆଜି ଆମ ସହିତ ରହିପାରିବେନି, ତାଙ୍କର କିଛି ବ୍ୟକ୍ତିଗତ କାରଣ ଯୋଗୁଁ ଆଜି ସେ ଆମ ସହିତ ରହୁନାହାନ୍ତି, କିନ୍ତୁ ଆଗକୁ ଖୁବ୍ ଶୀଘ୍ର ଆମକୁ ଜଏନ୍ କରିବେ। ହେଲେ ଆଜି ଆମ ସହିତ ରହିବେ ସସ୍ମିତା ମ୍ୟାଡ଼ାମ୍, ଯିଏ ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ, ଆଉ ଆଜିର ଏଇ ଏଣ୍ଟରଟେନିଂ ରାଉଣ୍ଡରେ ପିଲାମାନଙ୍କୁ ବହୁତ ଭଲ ଭାବେ ଗାଇଡ୍ କରିବେ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆମ ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ, ମାନେ ଗୋଟେ ଜୋରଦାର ତାଳି ଦେଇ ଫୁଲ୍ ଅନ୍ ବାରାତି ୱେରେ ଆମେ welcome କରିବା ଆମ ଜଜେସ୍ ମାନଙ୍କୁ। ଆଉ ସେମାନେ ହେଉଛନ୍ତି ବୈଦ୍ୟ ଭାଇ, ବର୍ଣ୍ଣାଳୀ ଏବଂ ସସ୍ମିତା।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ଓଡ଼ିଶାର ନୂଆ ସ୍ୱର ମଞ୍ଚକୁ।
Thank you so much.
ଆଜି ଯେମିତି ମୁଁ ଆରମ୍ଭରୁ ଆଜ୍ଞା କହିଥିଲି, ଥିମ୍ ରହିଛି ଫୁଲ୍ ଅନ୍ ବାରାତି, ମାନେ ଆଜି ପୁରା ମାହୋଲ ବାରାତି ବନିଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ଆପଣ 3 ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରିବି ଆଜି ଗୋଟେ ଫୁଲ୍ ଅନ୍ ଜବରଦସ୍ତ ଷ୍ଟୁଡ଼ିଓ ରାଉଣ୍ଡ ଆମ ସାମ୍ନାରେ ଆପଣମାନେ ବି ପ୍ରସ୍ତୁତ କରିବେ ଆପଣଙ୍କ ଯେଉଁ ସ୍ପେଶାଲ ଛୁଙ୍କରେ। ବର୍ତ୍ତମାନ ପାଇଁ ଆପଣଙ୍କ ଆସନ ଅପେକ୍ଷା କରିଛି, ଅଳଙ୍କୃତ କରନ୍ତୁ। Thank you.
ଧନ୍ୟବାଦ, ଧନ୍ୟବାଦ।
Thank you. Thank you.
ଦର୍ଶକ ବନ୍ଧୁ, ବିଚାରକ ମଣ୍ଡଳୀ ତ ଆସି ସାରିଲେଣି, ନିଜ ଆସନ ଗ୍ରହଣ କରିସାରିଲେଣି। ଏବେ ସମୟ ହେଇଛି ଆଜ୍ଞା, ବିନା ଗୁରୁରେ କ'ଣ ଆମେ କେବେ ଆଗକୁ ବଢ଼ିଛେ?
ତାହେଲେ ଆସନ୍ତୁ, ସମୟ ହେଇଛି ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ମହାଗୁରୁ, ଯିଏ ଗୋଟିଏ ସ୍ୱରରେ ଆଜ୍ଞା ବାନ୍ଧି ରଖିଛନ୍ତି। ସମୟ ହେଇଛି ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଫୁଲ୍ ଅନ୍ ବାରାତି ୱେରେ, ମାନେ ବାରାତି ଭାଇବ୍ରେ। ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ୍ welcome ଆମ ସମସ୍ତଙ୍କ ଫେଭରେଟ୍ ବିକାଶ ଦାସ, ମାନେ ବିକାଶ ଦାଦାଙ୍କୁ ଗୋଟେ ଜୋରଦାର ତାଳିରେ ସ୍ୱାଗତ କରିବା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
I think ଦର୍ଶକ ବନ୍ଧୁ ସିଓରଲି ଏନ୍ଜୟ କରୁଥିବେ, because ଦାଦାଙ୍କୁ ଆମେ ସବୁବେଳେ ଦେଖିଛୁ ପୁରା ଟିକେ ସବୁବେଳେ ସଙ୍ଗୀତରେ ବୁଡ଼ି ରୁହନ୍ତି, ସଙ୍ଗୀତରେ ହଜି ରୁହନ୍ତି। ମୋତେ ଲାଗେ ଦାଦାମାନେ ଯଦି ସଙ୍ଗୀତକୁ ନେଇ କିଛି ରିସର୍ଚ୍ଚ ଆରମ୍ଭ ହେଇଯାଆନ୍ତା ଏବେ ଏଇ ମୁହୂର୍ତ୍ତରେ, ଦାଦା କାହାକୁ ପଚାରନ୍ତିନି, ସିଧା ମାଡ଼ିଯାଆନ୍ତେ।
ମାଡ଼ି ଯାଆନ୍ତି। ବାହାଘରକୁ ଧରିକି କିଛି ବି ଆଜି ଭାବିବାକୁ ପଡ଼ିବ, କାହିଁକିନା ଏଇ ଗେଟଅପ୍ ମିଳିବନି ସବୁବେଳେ।
ନିହାତି ନିହାତି, ଆଜି ଏ ମାହୋଲରେ ଛୁଙ୍କଟେ ଆପଣଙ୍କ ତରଫରୁ ଆସିବା ଦରକାର।
ନିହାତି।
ଆମେ ସମସ୍ତେ ଆଶା କରୁଛେ। ସେଥିଲାଗି ଦାଦାଙ୍କୁ ଯେଉଁମାନେ ଦେଖିକି ଏଇ ଗେଟଅପ୍ରେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସେତିକି ଜୋରେ ତାଳି ବଜାଇବା ଆଉ ଅନୁରୋଧ କରିବି ଆପଣ ଆସନ ଅଳଙ୍କୃତ କରନ୍ତୁ।
ଓ ବଲ୍ଲେ ବଲ୍ଲେ।
Thank you. ଦର୍ଶକ ବନ୍ଧୁ, ସମସ୍ତେ ଆସି ସାରିଲେଣି। ମୁଁ ଜାଣିଛି ଆପଣମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି କେତେବେଳେ ଆରମ୍ଭ ହେବ ଏଇ ନିଆରା ରାଉଣ୍ଡ। କିନ୍ତୁ ଯେତେବେଳେ ରାଉଣ୍ଡ ନିଆରା, ସମସ୍ତଙ୍କ ରଙ୍ଗ ଢଙ୍ଗ ଚାହାଣୀ ଗୀତ ସଙ୍ଗୀତ ସବୁକିଛି ନିଆରା, ତାହେଲେ ଆଜି ବି ସେମିତି ଜଣେ ବହୁତ ହି ଖାସ୍ ଅତିଥି ଆମ ସହିତ ରହିବେ। କାହିଁକି ନା ବିନା ବିଶେଷ ଅତିଥିଙ୍କରେ ଆଜ୍ଞା କେବେ ମଜା ଆସିବ? ସେଥିଲାଗି ସମୟ ହେଇଛି ଆମ ସେଇ ବିଶେଷ ଅତିଥିଙ୍କୁ ଆମର ଆଜିର ଏଇ ନିଆରା ଏପିସୋଡକୁ, ଆମର ଏଇ ନିଆରା ଚତୁର୍ଥ ଷ୍ଟୁଡିଓ ରାଉଣ୍ଡକୁ ସ୍ୱାଗତ କରିବା। ସେ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଆଜ୍ଞା ବହୁ ଶ୍ରେଷ୍ଠ ଏବଂ ଉଚ୍ଚକୋଟୀର କଣ୍ଠଶିଳ୍ପୀ। ଆମ ସମସ୍ତଙ୍କ ଜୋରଦାର ତାଳିରେ ପ୍ଲିଜ୍ welcome Shri Shakti Mishra.
ଆସିଥିଲା କାଲି ସେ ରାତିକ ପାଇଁ, ସପନ ସବାରିରେ କନିଆ ହୋଇ।
ବିଶେଷ କରି ମୁଁ ଆମର ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଆରେଞ୍ଜମେଣ୍ଟ, ଏତେ ବଢ଼ିଆ ପ୍ରୋଗ୍ରାମ। ଓଡ଼ିଶାଟା ଧୀରେ ଧୀରେ ଆହୁରି ବଢ଼ି ବଢ଼ି ଚାଲିଛି, ପିଲା ବହୁତ ବହୁତ ପିଲା ବାହାରୁଛନ୍ତି। ସେଇଟା ମୁଁ ନିଶ୍ଚୟ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆମ ଜଜେସ୍ ଯିଏ ବସିଛନ୍ତି, ଆମର ବିକାଶ ଦାସ। ଏମିତି ଆଗକୁ ଆଗକୁ ଚାଲୁ, ବହୁତ ବଢ଼ିଆ ଲାଗୁଛି। ମୁଁ ବି ନିଜେ ବି ମାନେ ଯେତେବେଳେ ମୁଁ ସମୟଟି ପାଉଛି, ଦେଖୁଛି ଆମ ପିଲାମାନେ କେମିତି ସବୁ ଗୀତ ଗାଉଛନ୍ତି।
ଆଜ୍ଞା
ଏମିତି ଆଗକୁ ଗଲେ ଆମକୁ ମଜା ଲାଗିବ ଯେ ଆମ ପରପିଢ଼ି ପିଲାମାନେ ଯେମିତି ଓଡ଼ିଶାରେ ଫେର ନାଁ ରଖନ୍ତୁ।
ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି।
Thank you.
ଦର୍ଶକ ବନ୍ଧୁ, ସମସ୍ତେ ଆସି ସାରିଲେଣି ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାହିଁକି ନା ଆଜି ମାହୋଲ ସେମିତି ବହୁତ ଏକ୍ସାଇଟମେଣ୍ଟର ରହିଛି। ୱେଲ୍, ଅଫକୋର୍ସ ମାହୋଲ ଏକ୍ସାଇଟମେଣ୍ଟ ରହିବ। ଆପଣ ଦେଖିଲେ ପିଲାମାନେ ଫୁଲ୍ ଅନ୍ ବାରାତି ଡାନ୍ସ କରିକି ବାରାତିର ଭାଇବ୍ସ ନେଇ ଆସିଲେଣି ମଞ୍ଚକୁ। ତାହେଲେ ଶୋ ଆରମ୍ଭ କରିବା। କିନ୍ତୁ ପ୍ରପର ବାରାତିର ମଜା ଆଜ୍ଞା କେତେବେଳେ ଆସେ? ଯେ ପର୍ଯ୍ୟନ୍ତ ଆଜ୍ଞା ଟିକେ ବାଦ୍ୟଯନ୍ତ୍ର ନ ଆସିଛି, ଇନଷ୍ଟ୍ରୁମେଣ୍ଟ ନ ଆସିଛି, କେବେ ମଜା ଆସିବ ସେମିତି ଡାନ୍ସରେ? ବିଲକୁଲ ନୁହେଁ। ସେଥିଲାଗି ଆଜି ଯେଉଁ ଫୁଲ୍ ଅନ୍ ବାରାତି ଢଙ୍ଗରେ ଆମ ପିଲାମାନେ ଏଣ୍ଟ୍ରି କରିଥିଲେ, ସମୟ ହେଇଛି ସେମାନଙ୍କ ଏଣ୍ଟ୍ରିକୁ ଏତେ ଜବରଦସ୍ତ କରିଥିବା ଆମ ମ୍ୟୁଜିସିଆନ୍ସ ମାନଙ୍କୁ ସ୍ୱାଗତ କରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଚତୁର୍ଥ ଷ୍ଟୁଡିଓ ରାଉଣ୍ଡକୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରିଦେଲେ, ମଞ୍ଚକୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଦେଲେ, ସମସ୍ତଙ୍କୁ ବସାଇ ବି ଦେଲେ। ଏବେ ସମୟ ହେଇଛି ଆମେ ଆପଣଙ୍କୁ କହିବୁ ଆପଣ ଟିଭି ପରଦା ସାମ୍ନାରେ ବସିଯାଆନ୍ତୁ ରେଡି ହେଇକରି, କାହିଁକି ନା ଆରମ୍ଭ ହେବାକୁ ଯାଉଛି ଆଜ୍ଞା ସିଦ୍ଧାର୍ଥ ଟିଭିରେ ବହୁ ଚର୍ଚ୍ଚିତ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱରର ଚତୁର୍ଥ ଷ୍ଟୁଡିଓ ରାଉଣ୍ଡ, ଯୋଉଠି ରହିବ ଫୁଲ୍ ଅନ୍ ବାରାତି ଭାଇବ୍, ଧୁମ୍ ଧମାକେ ପରଫର୍ମାନ୍ସ। ମାନେ ଧମାକେଦାର ପରଫର୍ମାନ୍ସ ପାଇଁ ଆପଣମାନେ ରେଡି ଯଦି, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ଆଉ ପ୍ରଥମ ପରଫର୍ମାନ୍ସ ନେଇକି ଆସୁଛନ୍ତି ଯିଏ, ସେ ହେଲେ ମିଶ୍ରା ଅଂଶୁମାନ।
ଚାଲି ଆଲୋ ପୁଚକି ଗାଲି, ତୋର ଲହକା ଚାଲି ଆଲୋ ପୁଚକି ଗାଲି, ତତେ କରିବି ଆଜି ମୋ ରାଣୀ। ଆଲୋ ମାନିନୀ, ହାୟ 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 ଆଲୋ ମାନିନୀ। ଅମାନିଆ ମନ ତୋର ବୟସ 17, ଗୋଲାପୀ ଓଠରୁ ଝରେ ପ୍ରେମର ଜୁଆର। ଅମାନିଆ ମନ ତୋର ବୟସ 17, ଗୋଲାପୀ ଓଠରୁ ଝରେ ପ୍ରେମର ଜୁଆର। କଳ ପିରତି ତୋର ମନ ଲୋଭା ଠାଣି, ମହୁଲି ବୟସ ତୋର ମନ ନିଏ କିଣି। ତୋର ହରିଣୀ ଆଖି ମତେ ନଉଛି ଡାକି, ତୋର ହରିଣୀ ଆଖି ମତେ ନଉଛି ଡାକି, ଆମ ସାହିର ନାଲି ଓଢ଼ଣୀ। ଆଲୋ ମାନିନୀ, ହାୟ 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 ଆଲୋ ମାନିନୀ। ପାଦର ପାଉଜି ତୋର ରାଜହଂସୀ ଚାଲି, ଓଠ ତଳେ ଦୁଷ୍ଟ ହସ ଚେହେରା ପାଖେଳି। ହଁ, ପାଦର ପାଉଜି ତୋର ରାଜହଂସୀ ଚାଲି, ଓଠ ତଳେ ଦୁଷ୍ଟ ହସ ଚେହେରା ପାଖେଳି। ମତୁଆଲା ରୂପ ରଙ୍ଗ ଫଗୁଣର ଘର, ଚୁପି ଚୁପି କଥା କେତେ ଇଶାରାରେ ତୋର। ତୋର ମୁର୍କି ହସ ମତେ କଲା ବେହୋସ, ତୋର ମୁର୍କି ହସ ମତେ କଲା ବେହୋସ। ତୁ ପୁନେଇ ରାତି ଚାନ୍ଦିନୀ, ଆଲୋ ମାନିନୀ, ହାୟ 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 ଆଲୋ ମାନିନୀ। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ ମାନିନୀ, ହାୟ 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 ଆଲୋ ମାନିନୀ। ତୋର ନହକା ଚାଲି ଆଲୋ ପୁଚକି ଗାଲି, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତତେ କରିବି ଆଜି ମୋ ରାଣୀ। ଆଲୋ ମାନିନୀ, ହାୟ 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 ଆଲୋ ମାନିନୀ, ଆଲୋ ମାନିନୀ, ହାୟ ଆଲୋ ମାନିନୀ।
ଶକ୍ତି ସାର୍, ଆପଣଙ୍କର ଗୋଟେ ଏତେ ସୁପରହିଟ୍ ଗୀତ, ମାନେ ଆମ ପିଲାଦିନେ ସ୍କୁଲରୁ ଆସିବା ମାତ୍ରେ ଟିଭି ଲଗେଇଲେ ନାଚ ଆରମ୍ଭ ହେଉଥିଲା ଏ ଗୀତରେ। ଆଜି ପୁଣି ଥରେ ଏଇ ଗୀତ, ଏତେ ବଡ଼ ମଞ୍ଚ ମୋ ପାଇଁ ମାହୋଲ ବନିଛି, ଆପଣଙ୍କୁ କେମିତି ଲାଗିଛି?
ନା, ମୁଁ ଏକ୍ସପେକ୍ଟ କରିପାରୁନି ସେ ମୋ ଟାଇପ୍ର ପୁରା ଗାଇଛି।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ,
ଭାବୁଛି ବୋଧେ ସେଇ ବୟସରେ ମୁଁ ଏତିକି ଗାଇ ନଥିଲି ବୋଧେ।
ଚାହାଣୀ ମତେ କରିଦେଲା ଗୁଣି।
ମୁଁ ଗାଇଲା ବେଳକୁ ମୋତେ ହେଇଥିଲା ବେଳକୁ କେତେ 33-34 ବର୍ଷ ହେଇଥିଲା।
ଆଜ୍ଞା।
ଇଏ ତ ବହୁତ ସାନ, କିନ୍ତୁ ଗୋଟେ ଗୋଟେ ଜାଗାରେ ନୋଟ୍ ଅଲଗା ଜାଗାରେ ଲଗେଇଛି, ମଜା ଲାଗୁଛି। ସେ ସେକେଣ୍ଡ ଅନ୍ତରା ଯେଉଁଟା ଥିଲା ଆଲୋ ମାନିନୀ, ଏଇଟା ଥିଲା। ଆଉ ଗୋଟେ ଥିଲା କ'ଣ?
ତତେ କରିବି ଆଜି ମୋ ରାଣୀ।
ଭେରି ଗୁଡ୍, ସୋ ନାଇସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବର୍ତ୍ତମାନ ଦାଦା, ଆପଣଙ୍କ ପାଖରୁ ମଧ୍ୟ ଜାଣିବାକୁ ଚାହିଁବୁ ଗୋଟେ ସୁପରହିଟ୍ ଗୀତ ଆଉ ଗୋଟେ ଜବରଦସ୍ତ ପରଫର୍ମାନ୍ସ, ଦାଦାଙ୍କର ମତାମତ କ'ଣ?
ଗୀତ, ଜବରଦସ୍ତ ପରଫରମାନ୍ସ। ଆରେ ଅଂଶୁମାନିନୀ, କଣ ଗୀତ ଗାଇଲୁନି? ମୋ ମନ ଭାରି ମଜା ଲାଗିଲା ତୋ ଗୀତ ଶୁଣି, ବାହାଘର କଥା ମନେ ପଡ଼ିଗଲା ମୋର। ଅଂଶୁମାନ, ତୁ କଣ ଗାଇଲୁ ରେ ଗୀତ?
Thank you.
Thank you, sir. Thank you.
ଦାଦାଙ୍କ ଇଏ ନିଆରା ଅନ୍ଦାଜ, ତା ପାଇଁ ସ୍ପେଶାଲି ତାଳି। ଯାହା ହଉ, ଏଗୁଡ଼ା ଆମେ କେହି ଭାବିନଥିଲୁ ଦେଖିବୁ, ବଟ୍ ଦେଖୁଛୁ, ସେଇଟା ଆମ ପରମ ସୌଭାଗ୍ୟ। Coming back to your performance, ଜଜେସ୍ ମାନଙ୍କ ପାଖକୁ ଯିବି। ବୈଦ୍ୟ ଚଷମା ଲଗେଇକି ରେଡି ହେଇଛନ୍ତି, ଗୀତ ଆସିବ, ମୁଁ ଟୋଟାଲ ଦେଖିବ ଷ୍ଟେଜ୍ ଭାଙ୍ଗିଦେବି।
ଗତଥର ଯାହା ଗାଇଥିଲ, ଏ ରାଉଣ୍ଡରେ ବହୁତ ତମେ ଡେଭଲପମେଣ୍ଟ କରିଛ, କାରଣ ଡ୍ୟାନ୍ସ ନମ୍ବରରେ ଯାହା ଥାଏ ତମେ ତା ସହିତ 100% ଦେଇଛ। ଆଉ ବିଶେଷ କରି ଶକ୍ତି ଭାଇଙ୍କର ଭଏସ୍ ପୁରା ଲାଗୁଥିଲା, ମୋତେ ଲାଗୁଥିଲା ଶକ୍ତି ଭାଇ ଗାଉଛନ୍ତି, ସେଥିପାଇଁ ମୁଁ ଭାରି ଖୁସି ହେଲି। ଆଉ ଯାହା ଯାହା କାମ କରିବା କଥା କରିଛ, ଆଉ ନିହାତି ଆଶା କରିବି ଅଂଶୁମାନ ବହୁତ ଆଗକୁ ଯାଆନ୍ତୁ। ଅଂଶୁମାନକୁ ମୁଁ ଫାଇନାଲରେ ଦେଖିବା ପାଇଁ ଚାହୁଁଛି। ଆରମ୍ଭ କରିଛ ଭାରି ବଢ଼ିଆ, ତେଣୁ ଏଠି ଭାଙ୍ଗିନି ନଡ଼ିଆ, କିନ୍ତୁ ଇଚ୍ଛା ହେଉଛି କହିବା ପାଇଁ ଆଉ ଥରେ ବଢ଼ିଆ ବଢ଼ିଆ ବଢ଼ିଆ। ଧନ୍ୟବାଦ।
Thank you so much, sir.
Sasmita,
ତମେ ଆଜି ଯେଉଁ ଗୀତଟି ଗାଇଲ ବର୍ତ୍ତମାନ, ସେ ଗୀତଟା one of my favourite song। ମୋତେ ବହୁତ ଭଲ ଲାଗେ। ଚାଇଲ୍ଡହୁଡ଼ରୁ ମୋତେ ଏ ଗୀତ ବହୁତ ଭଲ ଲାଗେ ଏବଂ ଏ ଗୀତ ଯିଏ ଗାଇଛନ୍ତି ସେ ରିଲେସନରେ ମୋ ମାମୁଁ ହେବେ, ଶକ୍ତି ମିଶ୍ର, ଆମ ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ। ମୁଁ ତାଙ୍କ ଗୀତ ଶୁଣି ଶୁଣି ହିଁ ବଡ଼ ହେଇଛି ଆଉ ଏଇ ଗୀତଟା ମୋର one of my favourite song। ଆଉ ତମେ ବି ଏତେ ସୁନ୍ଦର ଗାଇଲ ଏବଂ ଏତେ ସୁନ୍ଦର ମାନେ ଡାନ୍ସ କରିକି ଗାଇଲ, ମୁଁ ତମ ଗୀତରେ ଏକଦମ ପୁରା ମଜି ଯାଇଥିଲି। ଏଇଠି ମୁଁ ବି ଷ୍ଟେଜ୍ ଉପରେ ବସିକି ଡାନ୍ସ କରୁଥିଲି ତମ ସାଙ୍ଗରେ। ବଢ଼ିଆ ଗାଇଲ, ଆହୁରି ଚେଷ୍ଟା କର, ଆହୁରି ବଢ଼ିଆ ହେବ। ବହୁତ ସୁନ୍ଦର।
Thank you, ma'am.
Barnali କ'ଣ କହିବ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଣ୍ଡ ସାର୍ ତ କହିସାରିଛନ୍ତି ଆପଣଙ୍କୁ ଫିନାଲେରେ ଦେଖୁଛନ୍ତି। ମୁଁ ବି ଆପଣଙ୍କୁ ନିଶ୍ଚିତ ଫିନାଲେରେ ଦେଖିବାକୁ ଚାହିଁବି। ଆପଣ କମ୍ପ୍ଲିଟଲି ଡିଜର୍ଭ କରନ୍ତି ଗୋଟେ ଫାଇନାଲିଷ୍ଟ ହେବାକୁ। ଆଣ୍ଡ ଏତେ ଭଲ ଇମ୍ପ୍ରୁଭମେଣ୍ଟ, ଏଇଟାକୁ କନସିଷ୍ଟେଣ୍ଟ ରଖିଥାନ୍ତୁ ଆଣ୍ଡ ଏମିତି ହିଁ ଆଗକୁ ବଢ଼ନ୍ତୁ ସବୁବେଳେ।
Thank you so much, ma'am.
Anshuman, ତମକୁ ଆମେ ବିଲକୁଲ ମିସ୍ କରିବାକୁ ଚାହିଁବୁନୁ। ସେଥିଲାଗି ଆଶା କରିବି ଆଜି ଯୋଉ ରେଟ୍ରେ ଛକା ମାରିଛ ସେ ରେଟ୍ରେ ତମର ଇଣ୍ଡିଭିଜୁଆଲ ସ୍କୋର ଏତେ ହେଇଯାଉ କି କୌଣସି ଅଲଗା ପରଫର୍ମର ହୁଅନ୍ତୁ ବା ଟିମ୍ ହିସାବରେ ହୁଅନ୍ତୁ, ଯିଏ ହୁଅନ୍ତୁ, ତମ ସ୍କୋର ଆଜି କମ୍ ନ ପଡ଼ୁ। ସୋ ତମକୁ ଅଲ୍ the very best. ବାକି ସ୍କୋର କଥା ଯୋଉ ରହିଲା, ଓରିଜିନାଲ ତ ଆମେ ପରିସମାପ୍ତିରେ ସବୁ ଜାଣିବା। ଆଉ all the best.
Thank you.
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଆରମ୍ଭ ହେଇଛି। ମୁଁ ଆରମ୍ଭରୁ କହିଥିଲି ଆପଣଙ୍କୁ ଆଜ୍ଞା, ଆଜି ହବ ସବୁକିଛି ନିଆରା। ଦେଖନ୍ତୁ, ବାରାତି ଭାଇବ୍ସ ଆସିଯାଇଛି, ମାନେ ଫୁଲ୍ ଅନ୍ ହଙ୍ଗାମା ହବା ତ ଆମେ ଆରମ୍ଭ କରିଦେଇଛୁ। ନେକ୍ସଟ ଏଇ ହଙ୍ଗାମାକୁ ଯିଏ ଆଗକୁ ବଢ଼େଇକି ନେବେ ସେ ହେଉଛନ୍ତି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ, ଆଉ ତାଙ୍କ ନାଁ ହେଉଛି ସ୍ୱୟଂପ୍ରଭା ମହାନ୍ତି।
ତୁ ତ ସେଇ ପୁଅ ଯାହା ପାଇଁ ମୋର କିଛି କିଛି ହଉଛି, ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି। ତୋ ଉପରେ ପଡ଼ିଗଲେ ଆଖି ଯାଉଛି ଲାଖି, ହଁ ଜମା ଛାଡ଼ୁନି। ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି, ତୋର କଣ କିଛି ହଉନି। ତୋର ଚୁମ୍ବକ ପରି ଚାହାଣୀ ମତେ ଟାଣୁଛି, ଦଉଛି ହାଣି। ତୋ ପ୍ରେମରେ ଓଦା ଓଦା ମୁଁ, ତୁ ବିନା ମୋ ଅଧା କାହାଣୀ। ତତେ ମନଟା ଦେଇଦେଲା ପରେ ଆଉ କାହାଠାରେ ଓ ମନ ଲାଗୁନି। ତୋର କଣ କିଛି ହଉନି, ତୋର କଣ କିଛି ହଉନି, ହଁ ତୋର କଣ କିଛି ହଉନି, ତୋର କଣ କିଛି ହଉନି। ତତେ ଦେଖିଲା ପରେ ମନଟା ହେଲା ଚଗଲି, ବେଳ
ବୁଝି ସଞ୍ଜ ସକାଳ ତତେ ପାଉଛି ଭଲ ମୁଁ କେତେ କଥାରେ ଏତେ ହଁ କହିପାରୁନି। ତୋର କଣ କିଛି ହଉନି, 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 ହଁ ତୋର କଣ କିଛି ହଉନି, ତୋର କଣ କିଛି ହଉନି।
ସ୍ୱୟଂପ୍ରଭା, ମୁଁ କେମିତି କହିବି କ'ଣ ହଉଛି?
ଦିଦି।
ତମେ ଯୋଉ ଟାଇପ୍ର ଗାଇଲ ଆଉ ତମ ଗୀତ ଶୁଣିଲା ପରେ କିଛି ନୁହଁ, ବହୁତ କିଛି ହଉଛି। ବଟ୍ ଯୋଉଠି ବହୁତ କିଛି ହଉଥିଲା ସେଇଟା ଆମ ସେ ତିନି ଜଣ ଜଜେସ୍ ତିନି ଜଣ ତମ ଗୀତରେ ଯାହା ଝୁମୁଥିଲେ। ବୈଦ୍ୟ ଭାଇ ମଝିରେ ମଝିରେ ମାନେ କ'ଣ ହଉଥିଲା, ଗୋଟେ ସ୍ପ୍ରିଙ୍ଗ ଲାଗୁଥିଲା, ଫଟାକ ସେ ଉଠୁଥିଲେ ପୁଣି ବସୁଥିଲେ। ଯେ ବୈଦ୍ୟ ଭାଇ ଘଟଣା କ'ଣ ହଉଥିଲା? ସିଏ ତ ପଚାରୁଥିଲା ତୋର କ'ଣ କିଛି ହଉନି, ମତେ ଲାଗିଲା ଆପଣ ଦେହକୁ ନେଇଯାଇଛନ୍ତି ପ୍ରଶ୍ନ।
ନା, ମୋର କିଛି କିଛି ହେଲା ବା।
କିଛି ମତେ ଲାଗିଲା ବହୁତ କିଛି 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 ହେଲା।
କିଛି କିଛି ହେଇଛି। ଆଉ କ'ଣ ବହୁତ ବହୁତ ହେଇଥାନ୍ତା?
ଆଉ
ସେ ପଚାରିଲା, କହିଲା ଆପଣ କିଛି କିଛି ହଉନି, କିଛି ହଉନି। ତେଣୁ ସେଇଥିପାଇଁ ସେ କିଛି କିଛି ପଚାରିଲା ବେଳେ ମୋର କିଛି କିଛି ହେଇଛି। ଆଉ ତେଣୁ ସେ କଥା, ସାର୍ ଆପଣ ବହୁତ କିଛି ହଉନି? ମୁଁ କହିଲି ହଁ, ବହୁତ କିଛି ହେଉଛି। ତମ ଗୀତରେ ଯେଉଁ କିଛି କିଛି ପଚାରୁଥିଲ, ତମ ଗୀତ ଆମକୁ ଭଲ ଲାଗିଲା, ଆମର କିଛି କିଛି ହେଇଛି। ବହୁତ ବଢ଼ିଆ ଗୀତଟେ ଗାଇଲ, ଯାହା ତମେ କାମଦାମ କରିଛ ଗୀତରେ ନଥାଇ ବି ବହୁତ ବଢ଼ିଆ ଲାଗିଲା।
Thank you sir.
ତମ ଗୀତରେ ମୋର କିଛି କିଛି ହେଇଛି, ଏକଥା ମୁଁ ଜାଣିପାରୁଛି।
ତୋର କଣ କିଛି
ଯେଉଁ ଗାୟିକା ବିନା ମୋର ଦିନ କଟେନି, ଯେଉଁ ଗୀତ ବିନା ମୋର ଭାବନା ସରେନି, ସେଇ ଗାୟିକା ତମେ, ସେଇ ଭାବନା ତମେ। ତମ ଗୀତରେ ଖୁସି ହେଇଛୁ ଆମେ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you sir. ଟିକେ କ୍ଲାରିଟି ୱାର୍ଡ଼ସରେ ହେଇଥିଲେ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ଅଲରେଡ଼ି you ମାନେ ଆପଣ ଏକ୍ସପ୍ରେସନ୍ସକୁ ପୁରା ବାଙ୍ଗ ଅନ୍ ଧରିଛନ୍ତି ଯାହା ବି ଥିଲା ଗୀତରେ, ଆଣ୍ଡ ଆପଣ ସେଟା ଆପଣଙ୍କର ଫେସିଆଲ୍ ଏକ୍ସପ୍ରେସନ୍ସ ବି ଜଣାପଡ଼ୁଥିଲା, ଭଏସ୍ରେ ବି ଏକ୍ସପ୍ରେସନ୍ସ ଆସୁଥିଲା। ବହୁତ ସୁନ୍ଦର। କ୍ଲାରିଟି ଆସିଥିଲେ ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା, but you are a very good singer, ତ ସେଥିପାଇଁ ଆପଣଙ୍କୁ କୁହାଯାଉଛି ସୋ that ଆପଣ ଆହୁରି ଇମ୍ପ୍ରୁଭ୍ କରିକି ନେକ୍ସଟ ଟାଇମ୍ ଆହୁରି ଭଲ ପରଫର୍ମାନ୍ସ ଦେବେ।
Thank you sir. ବଢ଼ିଆ ଭଏସ୍ ଅଛି ତୁମର, ଗୋଟେ ପ୍ଲେବ୍ୟାକ୍ ଭଏସ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା।
ତତେ ଦେଖିଲା ପରେ ମନଟା ହେଲା ଚଗଲି।
ଆଉ ତମର ଆଜି ୱେଡ଼ିଂ ସିରିଜ୍ ଅନୁଯାୟୀ ତମର କଷ୍ଟ୍ୟୁମ୍ ବି ବହୁତ ବଢ଼ିଆ ଲାଗୁଛି, ତମେ ଗାଇଲ ବି ବହୁତ ଭଲ। ମୋତେ ଖାଲି ଟିକେ ଅନ୍ତରରେ ଟିକେ ସୁର, ଟିକେ ଜଷ୍ଟ ସେକେଣ୍ଡ ଲାଇନ୍ ବେଳକୁ ଟିକେ ସୁର ଗଲା ଭଳିଆ ଲାଗିଲା, ବାକି ସବୁ ମୋତେ ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଫିଲ୍ ଦେଇକିରି ଗାଇଛ, ବଢ଼ିଆ ଆକ୍ଟିଂ କରିକି ବି ଗାଇଛ, ବହୁତ ବଢ଼ିଆ ଲାଗିଲା। ଏମିତି ଏମିତି ଆଗକୁ ଆଗକୁ ଆହୁରି ଏମିତି ଭଲ ଗାଇ ଚାଲ। ଓକେ।
Thank you ma'am.
ଦାଦା,
ବଢ଼ିଆ ଲାଗିଲା ତମ। You have very fantastic pitch ଅଛି ତମର। ଯେତେବେଳେ ମାଇକ୍ରୋଫୋନ୍ ଥ୍ରୁରେ ଆସୁଛି ଭଏସ୍ ନା, ଠାକ୍କିରି ଲାଗୁଛି କାନକୁ, ବହୁତ ବଢ଼ିଆ ଲାଗୁଛି। ମାନେ ଆଉ ତମମାନେ ଏତେ ଇମ୍ପ୍ରୁଭ୍ କରିଯାଇଛ ଆ ଭିତରେ, ସେଟା ଏକଦମ ଜଣାପଡ଼ୁଛି, ଦେଖାଯାଉଛି ଆଖି ଆଗରେ। ସେଟା ସବୁଠୁ ବଡ଼ କଥା ଯେ ସମସ୍ତେ ଏତେ ସିରିୟସ୍ ଅଛନ୍ତି। ଆଗରୁ ଯେଉଁଟା ନଥିଲା, ଏବେ ଏତେ ସିରିୟସନେସ୍ ଆସିଛି ସମସ୍ତ ଭିତରେ, ଲାଗୁଛି ଗୋଟେ ଜାଗାରେ ସେଟା ଯାଇ ମାଇଲା। ଏକଦମ କାମ ଧାମକୁ ପରିଷ୍କାର କରିଛ। କ୍ଲାରିଟି ଅଫ୍ ୱାର୍ଡ଼ସ୍ ଯେଉଁଟା କହିଲେ, ସେଟା ନିହାତି ଦରକାର। ସେଟାକୁ ଆହୁରି ଆହୁରି ଭଲ କରିବ। ବେଟର୍ ଅଛି, but you should work with the best proposition.
Thank you ଦାଦା।
ମୋତେ ଟିକେ ଆକ୍ଚୁଆଲି ଭଲ ଲାଗିଲା, ବହୁତ ଷ୍ଟିରିଓଫୋନିକ୍ ଭଏସ୍, ଷ୍ଟୁଡ଼ିଓ ଭଏସ୍ ଭଳିଆ। ଭୁଲ ତ ରହେ, ସେଟା ଏତେଟା ଧର୍ତ୍ତବ୍ୟ ଅପରାଧ ନୁହଁ, ସେଟା କ୍ଲାରିଫାଏ କରାଯାଇପାରିବ। ଭଏସ୍ର କ୍ଲାରିଟି ଭଲ ଅଛି, ଭଏସ୍ର ଟୋନାଲ୍ କ୍ୱାଲିଟି ବହୁତ ଭଲ।
ତୋର କଣ କିଛି ହଉନି, ତୋର କଣ କିଛି ହଉନି।
ମୁଁ ଡେଫିନେଟଲି ଆଶା କରୁଛି ପିଲା ଆଗକୁ ବହୁତ ଭଲ କରିବେ। ଏଇଠି ଆଶୀର୍ବାଦ ଆମମାନଙ୍କ ସମସ୍ତ ତାଙ୍କ ଉପରେ ଅଛି।
Thank you sir.
ସମସ୍ତେ ଏତେ ପସନ୍ଦ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ବଳରେ ତମେ ଆଗକୁ ବଢ଼। କିନ୍ତୁ ସ୍କୋର କଥା ଭୁଲିବାନି, ତା ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ତମେ ଯାଇକି ଜଲ୍ଦି ରେଡି ହେଇଯାଅ ତମର ନେକ୍ସଟ ଡୁଏଟ୍ ପରଫର୍ମାନ୍ସ ପାଇଁ। All the best.
Thank you.
ସରି ଗ ପ ଧ ନି ପା ସରି ମା ପା ମୋ ବଡ଼ା ପା ସରି ପ ରି ପା। ଏ କୁଆଡ଼େ ଚେୟାର ଫେର କାଇଁ ରେ?
ଆରେ ଚେୟାର ଫେୟାର ନାହିଁ କ'ଣ? ଡାକିଦେଲେ କହିଲେ ଜଜମେଣ୍ଟ କରିବାକୁ ଆସ, କ'ଣ ଚେୟାର ନାହିଁ କ'ଣ? ମୁଁ ଜାଣିବନି ଭାଇ। ସିଦ୍ଧାର୍ଥ କିଏ ଅଛନ୍ତି?
ଭାଇ, ଆପଣ କିଏ ସେ? ଭାଇ, ଆପଣ କିଏ ସେ?
ମୁଁ ଗୋଟେ ଗଜପତି ମନେ ମନେ।
ଦେଖନ୍ତୁ, ଆମର କାର୍ଯ୍ୟକ୍ରମ ଚାଲିଛି।
କାର୍ଯ୍ୟକ୍ରମ ଚାଲି ଚାଲି ମୁଁ ଆଇଛି, ଆଉ ମୁଁ ମୂଳା ବି କିଏ କହିଛି ତମକୁ ଲାଗୁଛି? ମୁଁ ନା ଗୀତ ଗାଇବି, ମୁଁ ଗୀତ ଗାଇବି।
ଆପଣ କ'ଣ ଗୀତ ଗାଇବେ ନା କ'ଣ? ଆଉ ଆପଣ କାହିଁକି ଆସିଛନ୍ତି, କ'ଣ ପାଇଁ?
ମୁଁ ଜଜ୍।
ଜଜ୍ ହେବାକୁ ଆସିଛ?
ଜଜ୍ ମାନେ ସମେତ ଗୀତ ଗାଇବାକୁ ଅଡ଼ିସନ୍ ଦେବା ପାଇଁ ଆସୁଛନ୍ତି, ମୁଁ ଡାଇରେକ୍ଟ ଜଜ୍ ହେଇକି ଆଇଛି। ମୁଁ ପୁରା ଡାଇରେକ୍ଟ ବସି ଜଜମେଣ୍ଟ କରିବି ପୁରା ଖାଲି।
ଆଚ୍ଛା, ଦେଖନ୍ତୁ, ଆମର ଜଜ୍ ମାନେ ଅଛନ୍ତି ଏଠି।
ଜଜ୍ ନାହାନ୍ତି, ମୁଁ ଗୋଟେ ଶାସ୍ତ୍ରୀ, ମାନେ ଶାସ୍ତ୍ରୀୟ ସଙ୍ଗୀତ ତମର ଯେମିତି, ମୁଁ ଶାସ୍ତ୍ରୀ।
ବିକାଶ ସାର୍। ଶାସ୍ତ୍ରୀ ମାନେ? ହଁ
ମୋ ନାଁ ହେଉଛି ଭକ୍ତ ପ୍ରସାଦ ଶାସ୍ତ୍ରୀ। ମୋର ଛକରେ ଗୋଟେ ଫଳ ଦୋକାନ ଅଛି।
ହଁ, ଆଚ୍ଛା,
ମୁଁ ଶୁଣିଲି ସେଠି ଆଜି ତମର ବିଷ୍ଣୁ ମୋହନ କବି ବାବୁ ଯେ ଜଜ୍ ହେଉଥିଲେ ଯୋଉ ଓଡ଼ିଶାର ନୂଆ ସ୍ୱରରେ, ତାର କ'ଣ ପେଟ ଖରାପ ହେଇଛି, ଆସିନାହାନ୍ତି।
ହଁ ହଁ।
ଯେତେବେଳେ ମୁଁ ଏଇ କଥା ଶୁଣିଲି, ମୁଁ କହିଲି ସେ ଗୋଟେ ଚେୟାର ଫାଙ୍କା ତ ମୁଁ ନିଜେ ଏବେ ଜଜମେଣ୍ଟ କରିଦେବି।
ନା, ତାଙ୍କ ବଦଳରେ ଆଜି ସସ୍ମିତା ବସିଛନ୍ତି।
ଆଉ ବଦଳେଇ ଦେଉଛ କହିବନି
ନା, ଆପଣଙ୍କୁ ଆମେ କହିବାକୁ ନିହାତି ଜରୁରୀ।
ଆଉ ଜରୁରୀ। ଆମେ ଛକରେ ସେଇଠି ମୁଁ ସେଠି ବଇଛି, ଦେଖୁଛି କେତେ ଛୁଆ ଆଉଛନ୍ତି। ଛୁଆ ବା ଏଇଠି ପେଟ ଗରମ ହେଉଛି, କଦଳୀ।
ଶୁଣନ୍ତୁ, ଆପଣ ନାଁ କ'ଣ? ଆଉ ଗୋଟେ ଭୁଲିଗଲି।
ଭକ୍ତ ପ୍ରସାଦ ଶାସ୍ତ୍ରୀ।
ଭକ୍ତ ବାବୁ ଦେଖ,
ମୁଁ ଦେଖୁନ ମୋର ଶାସ୍ତ୍ରୀୟତା ଏତେ ଲମ୍ବିଛି, ଦି ଜଣ ଲୋକ ଆଣିତେ ଧରିବା ପାଇଁ।
ଶୁଣନ୍ତୁ, ମୁଁ ଏ ଭକ୍ତ ବାବୁ ଦେଖନ୍ତୁ, ଜଜମେଣ୍ଟ କରିବା, ଜଜ୍ ସେଠି ବସେଇବା ପାଇଁ ସେଟା କିଛି ଯୋଗ୍ୟତା ଦରକାର ସେଟା।
ବେକାର ବେକାର, ବହୁତ ବେକାର, ପୁରା ଫାଲତୁ। ତମେ କହ, ତମକୁ ଏକା ଜଜମେଣ୍ଟ କରିବା ସେ ଆମକୁ ଆସେ ନାହିଁ।
ନା, ଆମେ ଜଜମେଣ୍ଟ କରିବା, ଆମେ ପିଲାମାନଙ୍କୁ ଏନକରେଜ ପାଇଁ ବସିଛୁ, ଏନକରେଜ କରିବା ପାଇଁ ବସିଛୁ।
ଶୁଣ, ମୁଁ ଦେଖ, ମୁଁ ନିଜକୁ ଏତେ ଜଜ୍ ବୋଲି ଭାବିକି ଆଇଛି, ମୁଁ ଲୁଙ୍ଗି ପିନ୍ଧିକି ଆଇଛି।
ଲୁଙ୍ଗି ପରେ?
ଆଉ କାରଣ ମୁଁ ସବୁବେଳେ ଦେଖୁଛି ନା ତମର ଓଡ଼ିଶାର ନୂଆ ସ୍ୱର, ଜଜଙ୍କ ପେଟ ପର୍ଯ୍ୟନ୍ତ ଟେବୁଲ ରହୁଛି।
ଆଚ୍ଛା,
ତେଣୁକରି ଭିତରେ ଲୁଙ୍ଗି ପିନ୍ଧ, ହାଫ୍ ପ୍ୟାଣ୍ଟ ପିନ୍ଧ, କିଛି ନ ପିନ୍ଧ, କିଛି ଅସୁବିଧା ନାହିଁ।
ସେଇ ତ ଲୁଙ୍ଗି ପିନ୍ଧିକି ଅଛି।
ଆଉ ଏଇଠୁ ଆସିବ ନା, ଏ ମୋ ଶାସ୍ତ୍ରୀୟତାଟା ଉପରେ ଅଛି ତ ମୁଁ ଲୁଙ୍ଗି ପିନ୍ଧିଦେଲି ପଳେଇ। ମୁଁ ତରତରରେ ଆଇଲି, ମୁଁ କହିଲି ଏନି ହାଉ ମୋତେ ପହଞ୍ଚିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଆମ ଖରାପ ନ ଭାବେ, ସଙ୍ଗୀତରେ ଆପଣ କିଛି ଜାଣିଛନ୍ତି? ସଙ୍ଗୀତ ବିଷୟରେ ଜାଣିଛନ୍ତି?
ମୁଁ ସଙ୍ଗୀତରେ ଚୂଡ଼ାକୁ ବି ସଙ୍ଗୀତରେ ଖାଉଛି।
ନା, ତା ପୂର୍ବରୁ ଟିକେ କୁହନ୍ତୁ କୋଉ ଘରାନାରୁ, ଯେମିତି ଆମ ବିଷ୍ଣୁ ଭାଇ ବନାରସୀ ଘରାନାରେ ଶିଖିଛନ୍ତି, ଆପଣ କୋଉ ଘରାନାରୁ?
ଆମର ଘରାନା ନାହିଁ, ଆମର ଯୋଉ ଇଏ ଅଛି, ଦହି ଯେଉଁଥିରେ ଫେଣ୍ଟା ହୁଏ ସେଇ ମହି। ଘରାନା ଧରାନା ସେସବୁ କ'ଣ? ମୋ ଗୀତ ଶକ୍ତି ବାବୁ ଏଇଠି ବସିଛନ୍ତି, ମୋ ଫଳ ଦୋକାନ, ତାଙ୍କ ଗୀତ ଏତେ ବାଜେ, ଲୋକ ବେଳେ ଭାବନ୍ତି ଶକ୍ତି ମିଶ୍ର ଫଳ ଦୋକାନ। ମୁଁ ଏତେ ଫ୍ୟାନ୍ ତାଙ୍କର।
ଆଚ୍ଛା
ବିକାଶ ସାର୍ ତ ମୋ regular customer. Sir is fruits lover. ପଚାରୁନ, ଆମ ସାଜା ନାହିଁ ବୋଧେ।
ଆଚ୍ଛା, ଠିକ୍ ଅଛି। ଶୁଣନ୍ତୁ, ଯେଉଁମାନେ ଏଠି ବସିଛନ୍ତି ସମସ୍ତେ ଗୁଣିଗାନି ଲୋକ ନିହାତି।
ଗୁଣିଜ୍ଞାନୀ। ମୁଁ କ'ଣ ତମକୁ କ'ଣ ଭଳିଆ ଲାଗୁଛି?
ନା, ତମେ ପୁରା ମୋତେ କାହିଁ ଲାଗୁଛ ଅଧା।
ସରି ମାରି ଗା
At the drop of a rap. It gets kind of flaky.
ସାରେ ମାରେଗା ଏଟା କ'ଣଟା ଏଟା?
ଗରି ମାରି ପାରି ଗା,
मारेगा माने कौन? मारेगा ना मारेगा हमको?
वही तो बोल रहा हूँ, कुछ भी करेगा।
वही तो बोल रहे हैं। अच्छा, ये जो लुंगी पहना है ये मुस्लिम लुंगी है या हिंदू लुंगी है?
खोरदा लुंगी है,
ଏଥର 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 ପଙ୍ଗାନିଆନି।
आप पहनना चाहेंगे?
मैं लुंगी पहनूंगी?
घर में पहन लेना क्या?
नहीं, आपने लुंगी पहना है तो आप लुंगी डांस करिए।
ठीक है। ବୈଦା ବାବୁ, ମୁଁ କହୁଛି ଦେଖନ୍ତୁ, ଆପଣ ସମସ୍ତଙ୍କୁ ଦେଖୁଛନ୍ତି। ବିକାଶ ବାବୁ, ଆପଣ କୁହନ୍ତୁ, ଆପଣ ମୋ ଦୋକାନ ଫଳ ପାଇଁ ଯାଆନ୍ତି ନା ଯାଆନ୍ତିନି?
ଯାଇଛି, ବହୁତ ଥର ଯାଇଛି, ଫଳ ଖାଇଛି। ଫଳ ପରେ ଅଧଘଣ୍ଟା ବସିବାକୁ ତମେ କୁହ, ସେ ବସି ପଡ଼େ। ବସିଲା ବେଳକୁ ମୋତେ ସାରେ ମା ରେ ମା ପେ ବହୁତ ଶୁଣା, ବହୁତ ବୋର୍ କର, କିନ୍ତୁ କ'ଣ କରିବି, ଫଳ ମାଗଣାରେ ଯେହେତୁ ଖୁଆଅ।
ମୁଁ ବୋର କରେ? ଆପଣ ଯୋଉ 15 ଟଙ୍କା ନେଇଯାଆନ୍ତି, ମାପିକି ନେଇଯାଆନ୍ତି, 250 ଅଙ୍ଗୁର ନେଇ 15 ଟଙ୍କା ଦେ।
ମୁଁ ଆଉ ଜାଣିନି, 45 ଟଙ୍କା କିଲୋକୁ ତମେ 15 ଟଙ୍କାରେ ଦିଅ। ପଇସା ମୁଁ ନ ଦେଇକି ତ କାହାଠୁ ଖାଏନି, ମୁଁ ପଇସା ଦିଏ, କିନ୍ତୁ ସେଇ ଯେଉଁ ଅଧଘଣ୍ଟା ବସେଇ ଦିଅ।
କିନ୍ତୁ ଆପଣ ଯୋଉ ଗେଟଅପ୍ରେ ଅଛନ୍ତି, ମୋତେ ଏଇ ଯୋଉ ସମୟ ଲାଗୁଛି ବାହାଘର ହେଉଛି, ଆପଣ ବର ପିତା ଭଳିଆ ଦେଖା ହୁଅନ୍ତି।
ହଁ, ମୋ ବର ପିତା ପ୍ରପିତାମହ, ଖାଲି ପିତା ନୁହଁ, ପ୍ରପିତାମହ।
କିନ୍ତୁ ଆପଣ ବିକାଶ ବାବୁ, ସବୁଦିନ ଆପଣଙ୍କ ଟ୍ୟାଲେଣ୍ଟ ମୋ ଫଳ ଦୋକାନରେ ଦେଖାନ୍ତି, ମୁଁ ଗୋଟେ ଜଜମେଣ୍ଟର ଟ୍ୟାଲେଣ୍ଟ ଆଜି ଆପଣଙ୍କୁ ଏଠି ଦେଖେଇ ଦେଇକି ଯିବି।
ଠିକ୍ ଅଛି, ଜଜମେଣ୍ଟ ଯଦି କରିବ ବିଭୁ ଭାଇ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ନାହିଁ, ବେକାର ବେକାର, ପୁରା ଫାଲତୁ।
ଆଚ୍ଛା, କୋଉ ପିଲା ଗୋଟେ ଅଡ଼ିସନ୍ ନିଅ, ଆମେ ଦେଖିବୁ ତ କେମିତି ଅଡ଼ିସନ୍ ନେଉଛନ୍ତି।
ଦି ଜଣ ତମ ମାନେ ତମର ଯୋଉ ଷ୍ଟୁଡେଣ୍ଟସକୁ ଦିଟା ପଠଉନ।
ଆଚ୍ଛା, କିଏ ପିଲା ଅଡ଼ିସନ୍ ଦେଇପାରିବ ଟିକେ? ବିଭାଗ ଗୋଟେ ଗୀତ ଜଜମେଣ୍ଟ କରିବା, ଆମେ ଦେଖିବାକୁ ଚାହିଁବୁ। ଆଶୁତୋଷ, ତମେ ଟିକେ ଗଲ, ଗୋଟେ ଗୀତ ଗାଇବ, ସେ କେମିତି ଜଜମେଣ୍ଟ କରିବେ ଦେଖିବା।
ଆ ଆ ଆ ଆ ପା ହଁ, ଆଉ ଜଣକୁ ପଠାଅ, ଜଣେ ଇଏ କାପେଇବନି ମତେ।
ଆଉ ଝିଅ ପିଲା ହିସାବରେ ନିହାତି ମୁଁ ଚାହିଁବି ସୌମ୍ୟା ଅଛ କି? ସୌମ୍ୟା ଗଲେ ଯାଅ, ଗୋଟେ ଗୀତ ଗାଇଦେବ।
ସମିଆ ଆ ଆ ଦେଖ, ବୁଲ ବୁଲ ବୁଲ।
ଦେଖ ତ ମୋ ଶାସ୍ତ୍ରୀୟତା କେମିତି ମୁଭମେଣ୍ଟ କରୁଛି ଦେଖ।
ହଁ।
ବୁଲ ବୁଲ, ହଁ, ସେପଟୁ ଏପଟୁ, ବାସ୍, ଓକେ। ଆରେ ଆସ ମ, ଏତେ ଫେରିଙ୍ଗି କ'ଣ ଏଇଠି? ମୁଁ କେତେ ଜଜ୍, ତୁମ ଅଡ଼ିସନ୍ ନିଆ ବାସ, ମୋ ଅଡ଼ିସନ୍ ଷ୍ଟାଇଲଟା ଦେଖ।
ଆଚ୍ଛା, ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ତାହେଲେ କେମିତି କ'ଣ ଗୀତ ଗାଇବେ?
ତମ ନାଁ କ'ଣ?
ଆଶୁତୋଷ।
ବର୍ତ୍ତମାନ ଅନୁଷ୍ଠାନ ତରଫରୁ ପରବର୍ତ୍ତୀ କଣ୍ଠଶିଳ୍ପୀ ଆଶୁତୋଷ, ଦେଖିବା କେମିତି ଗାଉଛନ୍ତି। ଗାଅ। ଏ କ'ଣ ଲହରଉଛି ମ? ଭଲ କୋଉଥିରେ ପ୍ରାକ୍ଟିସ୍ କରୁଛ ବାପା? ଗୀତ ଗା, ଲହରେଇଲୁ କାହିଁ? ଗୀତ ଗା। ଏତେ ଗାଉନୁ, ମତେ କ'ଣ ଅନେଇଛୁ?
ସରେ ମ ପ ଦ ନି ପ ଗ ମ ରେ ସା।
ତୁ ବରଯାତ୍ରୀ କଷ୍ଟ୍ୟୁମ୍ ପିନ୍ଧିକି ଆଇଛୁ, ତୁ ଯୋଉ ଗୀତ କ୍ଲାସିକାଲ କରୁଛୁ, ବର ନାଚିବେ ନା ସେଥିରେ? ଗୋଟେ ଡ୍ୟାନ୍ସ ବୋଲୁନୁ।
ଯେବେଠାରୁ ଦିଲ ଡୁବା ମାରଣ ରାତିରେ ନିଦ।
ତୁ ଯୋଉ ଇଏ କରୁଛୁ, ମୁଁ ଶାସ୍ତ୍ରୀ, ଇଏ ଶାସ୍ତ୍ରୀକୁ ଛନ୍ଦି ସାରିଲାଣି, ମତେ ଗୁରେଇ ଦଉଛି। ଗୋଟେ ଡ୍ୟାନ୍ସ ଗୀତ କର।
ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ତ ବହୁତ ବଢ଼ିଆ ଗାଇଲ ବୋଲି ତମେ ଭାବୁଛ କି? ବିଲକୁଲ ଭଲ ଗାଇଲ। ଏଇଠି ମୁଁ ଏତିକି କହିବି, ବେକାର ବେକାର ବେକାର, ପୁରା ବେକାର, ବହୁତ ଫାଲତୁ। ତ ପଞ୍ଚାୟତରେ ଗୀତ ଗାଇଥିଲା ଭାଇ, କ'ଣ ଗୀତ ଗାଇଲୁ? ଇଏ ଗୀତ, ଏମିତି ଗୀତ ଯଦି ଗାଇବୁ ସେକିବି ପକେଇବା ପରେ। ଭଲ ଗୀତ ପାଟି। ତୁ ଯୋଉ ଗୀତ ବୋଲୁଛୁ କ'ଣ ବେ, ଦାଢ଼ି କ'ଣ ଏମିତି କଟା ହେଇଯିବେ? ଏଇଠି ଏଇଟା ଆଡ଼େ ଆଉ ହଁ, ଏଇଠି ଆସୁ। ଗୋଟେ ଦାଢ଼ି କାଟି ଗୋଟେ, ଏଇଟା କାହାର କ'ଣ ଟୋପି ବି ଆଗକୁ ଦାନ୍ତ କି ତ ଭଲ କି ଦାନ୍ତ ଗଇଁଟା ପାଉଁଶ ଆଣି ଘଷ, କାରଣ ତୁ ଯୋଉ ଡୁପ୍ଲିକେଟ୍ ଓଠ କହିଲେ ତୋ ଦାନ୍ତଟା ଡୁପ୍ଲିକେଟ୍ ଦେଖାଯାଉଛି, ବୁଝିପାରୁଛୁ? ମୁଁ ଜଜ୍, ମୁଁ ଯାହା କହୁଛି କରୁ। ଯା ଯା।
ଆଜ୍ଞା ସାର୍। ଆଚ୍ଛା ବିଭୁ ଭାଇ,
ଏମିତି ଜଜମେଣ୍ଟ କର। ଏଇଟା ଜଜ୍କୁ ଛୁଆ ଡରିବା ଦରକାର। ତମେ ଯୋଉ ଗେଲେଇକି ସାଉଁଳେଇକିରି କହୁଛ, ଆଙ୍କ ଫ୍ୟୁଚରକୁ ଅନ୍ଧାରକୁ ଠେଲି ଦଉଛ। ଯିଏ ଯାହା ଗାଇଲା ବେଳକୁ ବଢ଼ିଆ ବଢ଼ିଆ ବହୁତ ବଢ଼ିଆ। କ'ଣ, what is this
ନା ଆପଣ ସ୍କେଲ୍ ଫେଲ୍ କ'ଣ, ସ୍କେଲ୍ ଫେଲ୍ ଜାଣିଛନ୍ତି ତ?
ସ୍କେଲ୍? ହଁ, ମୁଁ ଜାଣିଛି।
ଏଇ ଗୀତଟା କେଉଁ ସ୍କେଲ୍ରେ ଥିଲା?
ଏଇ ଗୀତଟା କାଠ ସ୍କେଲରେ ଥିଲା, କାରଣ ସ୍କେଲ୍ ସାଧାରଣତଃ ତିନି ପ୍ରକାର ରହୁଛି ଆମର। ଗୋଟେ ଯନ୍ତ୍ରବାକ୍ସ ସ୍କେଲଟା ଚାଖେଣ୍ଡିକିଆ, ଆଉ ଯୋଉ ଅଲଗା ସ୍କେଲ୍ ଗୁଡ଼ା ଲମ୍ବା ସ୍କେଲ୍ ହେଉଛି, ଗୋଟେ କାଠର ହେଉଛି, ଗୋଟେ ପ୍ଲାଷ୍ଟିକ୍ ହେଉଛି, ଏବେ ଆଲୁମିନିୟମର ବି ଆଇଲାଣି।
ହଁ, ଆଚ୍ଛା, ସ୍କେଲ୍ ମାନେ ଏଇଆ ବୁଝିଛ।
ତମେ କ'ଣ ବୁଝୁଛ କି?
ଆଚ୍ଛା ହଉ, ନା ଆମର ଗୀତରେ ଗୋଟେ ସ୍କେଲ୍ ଥାଏ ଜି ସାର୍।
ନାଇଁ ବୈଦାବୁ, ମତେ ବୁଝିବାକୁ ଚେଷ୍ଟା କର, ନହେଲେ ମୁଁ ତାପରେ ତମ ଅଡ଼ିସନ୍ ନେବି।
ଆଚ୍ଛା, ତାପରେ ରାଗ ରାଗିଣୀ କ'ଣ ଜାଣିଛ?
ରାଗ ଆମର ରହୁଛି ତିନି ପ୍ରକାରର, ଗୋଟେ କଞ୍ଚା ରାଗ, ଗୋଟେ ଶୁଖିଲା ରାଗ, ଗୋଟେ ଗୁଣ୍ଡ ରାଗ।
ଆଚ୍ଛା, କେଉଁ ରାଗରେ ଯୋଉଟା ଯୋଉ ଗାଇକି ଆସୁଥିଲ ସାନିଆ?
ତା ସିଚୁଏସନ୍ ଦେଖିକି ଯଦି ମାହୋଲ ଅତି ଗରମ ତାହେଲେ ଗୁଣ୍ଡ ଉଡ଼ିବ।
ହଁ, ତାହେଲେ ଆପଣ ରାଗ ମାନେ ଏଇଆ, ସ୍କେଲ୍ ମାନେ ଏଇଆ।
ହଁ, ସେ ରାଗ।
ଆଉ ଗୀତରେ କି ଜାଣିଛ?
ଗୀତ ବିଷୟରେ କ'ଣ ନ ଜାଣିଛି କହୁନ କ'ଣ?
ଜାଣିଛ ତ
ହଁ, ଅଡ଼ିସନ୍ ତ କହିଲେଣି ବୋଧେ। ଆସ, please come, please, I want take your audition. ବୈଦାବୁ ଆସ। କାରଣ ଦେଖ, ମୁଁ ଯେହେତୁ ରେଗୁଲାର ଏତେ ମାନେ ମୋ ଗୀତ ବିଷୟରେ କ'ଣ ଅଭିଜ୍ଞତା, ମୁଁ କେତେ ଗୀତ ଶୁଣି ଜାଣିଛ ତମେ? 7000 8000 ଗୀତ ମୁଁ ଶୁଣିଛି ଖାଲି।
ଭାଇ? ସଙ୍ଗୀତ ଏମିତି ହୁଏନି ନା, ଏଇଟା ଫଳ ଦୋକାନ ନୁହଁ।
କେମିତି ହୁଏ? ଆଁ,
ନା, ଏଇଟା ଫଳ ଦୋକାନ ନୁହଁ। ଏଠି ଦୁଇ ଜଣ ଆସିକି ଧରିଲେ ବି ସଙ୍ଗୀତ ହୁଏନି।
ଏଇଟା ଶାସ୍ତ୍ରୀୟତା ଲମ୍ବିଛି।
ନା, ଲମ୍ବିଛି ତମେ ଗୀତରେ ବହୁତ ଲମ୍ବେଇଲା, ଆମେ ଦେଖିଲୁ ଗୀତ ସ୍କେଲ୍ କାଠ ପ୍ଲାଷ୍ଟିକ ଆଉ ରାଗ ହିସାବରେ ବଢ଼ିଆ କଥା କହିଲ କିନ୍ତୁ।
ବେକାର ବେକାର, ବହୁତ ବେକାର, ପୁରା ଫାଲତୁ।
ହଉ, ଆପଣ ଦୟାକରି ଏବେ ଆସନ୍ତୁ ଭାଇ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଟିକେ ଜଗିବେ।
ଧର ତମେ ନ ଆସିବ, ବିଷ୍ଣୁ ଭାଇ ଭଳିଆ ତମ ପେଟ କାମୁଡ଼ିବ, ମତେ କହିବ, ମୁଁ ପଳେଇ ଆସିବି।
ହଁ, ପଳେଇ ଆସିବ ନା?
ଆସି ଖାଲି ପିଲାଙ୍କୁ କହିବି ବଢ଼ିଆ ବଢ଼ିଆ, ବେକାର, ପୁରା ଫାଲତୁ।
ଆଚ୍ଛା, ହଉ, ଆସିଥିବାରୁ ବହୁତ ଧନ୍ୟବାଦ।
ଚାଲ, ଏ ବୁଲ ରେ ବୁଲ।
ଆଉ ବୁଲିବା ନା।
ରେ ର ର। ଏ ମିସବିହେଭ, ଏଇଟା ବାଗ ଲାଗିଲାନି ମତେ ବିଲକୁଲ। ଏ ଚାଲ, ଏ ତ ଫଳ ଦୋକାନକୁ ଆମର ଆସ।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମର ଏଇ ଫୁଲ୍ ଅନ୍ ବାରାତି ମୋଡରେ ଯୋଉ ମାହୋଲ ବନିଛି, ମାନେ ଏଇ ଯୋଉ ବାରାତି ମାହୋଲକୁ ଆଗକୁ ନବାର। ଆଉ ସମୟ ହେଇଛି ଆମର ପ୍ରଥମ ଡୁଏଟ୍ ପରଫର୍ମାନ୍ସ, ମାନେ ପ୍ରଥମ ଯୋଡ଼ିଙ୍କର ଯୋଡ଼ିଦାର ପରଫର୍ମାନ୍ସ ଏଇ ମଞ୍ଚରେ ଦେଖିବା। ଆଉ ସେ ହେଉଛନ୍ତି ଜ୍ୟୋତି ବିକାଶ ଏବଂ ସାଇଶ୍ରୀ।
ତୁ ଶାଢ଼ୀ ପିନ୍ଧିଲେ ବୋହୂ ରାଣୀ ପରି ବାସୁଛୁ, ତୁ ବେଣୀ ବାନ୍ଧିଲେ ମୋନାଲିସା ପରି ହସୁଛୁ। ହାୟ,
ତୁ ଧୋତି ପିନ୍ଧିଲେ ବର ପିଲା ଭଳି ଦିଶୁଛୁ, ତୁ ପକ୍ଷୀରାଜ ଚଢ଼ି ସପନରେ ଡେଲି ଆସୁଛୁ।
ତୁ ଆମ ସାହି ଝିଅ, ମିଠା ପାଣି କୂଅ, ଶୋଷରେ କାଇଁ ମରିବି କହ ବୁଲି ବୁଲିକା। ମୋ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବୋହୁ ବୋହୁକା।
ମୁଁ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ସୁନ ବହୁ ବହୁକା।
ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବୋହୁ ବୋହୁକା। ଗୋରି ତୁ ନୀତି ସକାଳେ ଗାଧେଇଲେ ନଈ ତୁଠେ, ମୋ ଘର ଯାଏଲୋ ମହ ମହ ହୋଇ ହଳଦୀ ବାସନା ଛୁଟେ।
ହଁ, ତତେ ଥରେ ଦେଖିଦେଲି ଲାଜେ ମୁଁ ଚମକି ଉଠି। ମୋ କଥା ଯେବେ ତୁ ମନେ ମନେ ଭାବ, ଚାଲିଲେ ପଦମ ଝୁଣ୍ଟି।
ତୁ ଆମ ଗାଁ ଜହ୍ନ, ନେଇଛୁ ମୋ ମନ, କାହାକୁ କାହିଁକି ଚାହିଁବି କହ ଝରକା ଖୋଲିକା। ମୋ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବୋହୁ ବୋହୁକା।
ହଁ, ମୁଁ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ସୁନ ବହୁ ବହୁକା।
ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବୋହୁ ବୋହୁକା।
ରବର ବନ୍ଧାଇ ଚୁଟି ପିଣି ହେଲାଣି ରେ ମୋର, ସାଙ୍ଗ ଝିଅ ମତେ ଚିଡ଼ଉଛନ୍ତି ରେ, ତୁ ହବୁ ମୋ ବର।
ହୋ ଅରୁଆ ଚାଉଳ ଭଜା, ପିଲାଦିନ ଖେଳ ମଜା, ସେଇଦିନୁ ପରା ଭାବି ନେଇଛି ଲୋ ତୁ ରାଣୀ ମୁଁ ରଜା।
ତୋ କନିଆ ମୁଁ କେବେ ହେବି, ତୋ ଘରକୁ ଯିବି, ଓଢ଼ଣା ଟାଣି ମୁଁ ତୋ ଆଗେ ଚାଲିବି ନଈ ନଈକା।
ମୋ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବୋହୁ ବୋହୁକା।
ମୁଁ ଚନ୍ଦ୍ରମଲ୍ଲିକା, ଚନ୍ଦ୍ରମଲ୍ଲିକା, ଲାଇଫ ଟାଇମ ପାଇଁ ଖେଳିବା ସୁନ ବହୁ ବହୁକା।
ଲାଇଫ ଟାଇମ ପାଇଁ ଖେଳିବା ଆସୁନୁ ବୋହୁ ବୋହୁକା।
ଚନ୍ଦ୍ରମଲ୍ଲିକାଙ୍କୁ ଆଜି ତମେ ଯାହା ବୋହୁ ବୋହୁକା ଖେଳେଇବ କହିକି ନଚେଇଛ ରେ ଭାଇ, ସିଏ ବିଚରା ଶାନ୍ତଶିଷ୍ଟ ଛୁଆଟିଏ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ସାଇଶ୍ରୀ ଟିକେ ଟିକେ ଆରମ୍ଭ କଲେଣି ଝୁମିବା, ଯାହା ହଉ ମତେ ଖୁସି ଲାଗିଛି ବଟ୍ ଦେଖିକିରି। ବାକି ଜଜେସ୍ ମାନଙ୍କୁ କେମିତି ଲାଗିଛି ମୁଁ ଜାଣିନି, ବଟ୍ I am very excited କି ତମ ଦୁଇ ଜଣ ଯୋଡ଼ି ଯାହା ହଉ ଆମେ ଏଇ ମଞ୍ଚରେ ଦେଖିଲୁ। ଏଇ ଯୋଡ଼ିଦାରଙ୍କ ପରଫର୍ମାନ୍ସ କେମିତି ହେଇଛି ଆରମ୍ଭ କରିବି ବର୍ଣ୍ଣାଳୀ ତମ ପାଖରୁ।
ସାଇଶ୍ରୀଙ୍କର ଯେଉଁ ନୂଆ ଅବତାର ବହୁତ ସୁନ୍ଦର, ଏତେ ଏନ୍ଜୟ କରିକି ଗାଉଥିଲେ।
ହଁ, ତତେ ଥରେ ଦେଖିଦେଲି ଲାଜେ ମୁଁ ଚମକି ଉଠି।
ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିଥିଲି ଯେ ସିଏ ବଢ଼ିଆ ପରଫର୍ମାନ୍ସ କରିବେ, ପୁରା ନାଚି ନାଚିକି ଗାଇବେ, ବଟ୍ ସାଇଶ୍ରୀଙ୍କଠୁ ଅନଏକ୍ସପେକ୍ଟେଡ଼ ଥିଲା। ବହୁତ ଭଲ ବଟ୍ ଆପଣ କଲେ ଆଣ୍ଡ ବହୁତ ସୁନ୍ଦର ଲାଗିଲା।
Thank you, ma'am.
Not just ଏଇ ଏପିସୋଡ଼ର ବଟ୍ ପୁରା ସିଜନ୍ର ଫର୍ଷ୍ଟ ଡୁଏଟ୍ ପରଫର୍ମାନ୍ସ ଆଣ୍ଡ ଏତେ ଧମାକେଦାର ହେଇଛି, ବହୁତ ସୁନ୍ଦର ଲାଗିଲା, ଦୁଇ ଜଣ ଏନ୍ଜୟ କରିକି ଗାଉଥିଲେ। ଆଣ୍ଡ ଆଜ୍ I shed କି ୱେଡ଼ିଂ ଏପିସୋଡ଼ ଚାଲିଛି, ଧମାଲ ହେଉଛି, ସମସ୍ତେ ଖୁସିବାସିରେ ଅଛନ୍ତି, ତ ନିଟିଗ୍ରିଟିଜ୍ ଭିତରକୁ ବେଶୀ ଯିବାକୁ ଚାହିଁବିନି ମୁଁ। ଓଭରଅଲ୍ ବହୁତ ଭଲ ପରଫର୍ମାନ୍ସ ଥିଲା, ବାଙ୍ଗ ଅନ୍ ଥିଲା, ଏନ୍ଜୟ କଲୁ ଆମେ ସମସ୍ତେ। Well done.
Thank you ma'am.
Thank you, thank you so much.
ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଦୁଇ ଜଣ ଯେଉଁ ପରସ୍ପରକୁ ପୁରା ଏକଦମ କେମିଷ୍ଟ୍ରି ପୁରା ମ୍ୟାଚ୍ କରୁଥିଲା, ଆଉ ଆମେ ଏଠି ସମସ୍ତେ ଏନ୍ଜୟ କରୁଥିଲୁ। ଏବଂ ମୋତେ ବେଶୀ ଭଲ ଲାଗୁଛି ତାଙ୍କର କୋ ପାର୍ଟିସିପେଣ୍ଟ ମାନେ ବି ଏନ୍ଜୟ କରୁଥିଲେ। ସେଇଟା ହିଁ ଦରକାର। ପାର୍ଟିସିପେଣ୍ଟଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ଟା ରହିଛି, ସେଇଟା ହିଁ ବହୁତ ବଢ଼ିଆ ଜିନିଷ। ଏମିତି ହେଲେ ହିଁ ଆହୁରି ଭଲ ଲାଗେ କାମ କରିବାକୁ। ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦୁଇ ଜଣଙ୍କ ଭଏସ୍ ବହୁତ ବଢ଼ିଆ ହେଇଛି।
ଚନ୍ଦ୍ରମଲ୍ଲିକା ଚନ୍ଦ୍ରମଲ୍ଲିକା।
ଲାଇଫ ଟାଇମ୍ ପାଇଁ ଖେଳିବା ସୁନ ବହୁ ବହୁକା।
ସାଇଶ୍ରୀ, ତମ ଭଏସ୍ ବଢ଼ିଆ ଅଛି, ଖାଲି ଟିକେ ୱାର୍ଡ଼ିଂସ୍ ଟିକେ ମୋତେ ଲାଗିଲା ଟିକେ ମାନେ ପ୍ରୋବ୍ଲେମ୍ ଲାଗିଲା। ବାକି ବଢ଼ିଆ ଗାଇଛ, ସିଏ ବି ବହୁତ ଭଲ ଗାଇଛନ୍ତି। ବହୁତ ଏନ୍ଜୟେବଲ୍, ବହୁତ ବଢ଼ିଆ ଲାଗିଲା ମୋତେ, ମୁଁ ବହୁତ ଏନ୍ଜୟ କଲି।
Thank you, thank you.
ତମେ ଜଣ ବହୁତ ବଢ଼ିଆ ଗାଇଲ। ମୋତେ ଯେମିତି ଲାଗିଲା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତମେ ଦୁଇ ଜଣ ଯାକ ଉଭୟ ଉଭୟ ପାଇଁ ପରିପୂରକ, ଉଭୟ ଉଭୟଙ୍କୁ ଭଲ କରିବାରେ ସାହାଯ୍ୟ କରିଛ। ଉଭୟ ଉଭୟଙ୍କ ପାଇଁ ଯେ ତୁ କେମିତି ଭଲ ଗା, ମୁଁ କେମିତି ଭଲ ଗାଏ, ଆମେ ଆଗକୁ ଦୁଇ ଜଣ ଯାକ ମିଶିକି ମାଡ଼ିବା।
Team work, team work.
Thank you, thank you.
Saishree ତ ଛୋଟିଆ ପିଲାଟା, କାରଣ ସିଏ କଥାବାର୍ତ୍ତା ଟିକେ ବୁଝିପାରୁନି, ବର କନ୍ୟା କଥା, ବୋହୂ କଥା, ତେଣୁ ସେଇଥିପାଇଁ ସିଏ ଟିକେ ଶବ୍ଦମାନଙ୍କୁ ବୁଝିପାରୁନି ବୋଲି ଲାଗିଲା ଯେ ଟିକେ କେଉଁଠି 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 ଶବ୍ଦମାନଙ୍କୁ ଆମ ପାଖରେ ପହଞ୍ଚେଇ ପାରିଲା ନାହିଁ। କାରଣ ବୟସର ଦୋଷ, ସେ ବୟସ ହେଲେ ସେ ଅଟୋମେଟିକ୍ ବୁଝିଯିବ ଆଉ ଠିକ୍ ସେ ଗାଇବ ବୋଲି ମୁଁ ଆଶା ରଖିବି। କିନ୍ତୁ ଗାଈକୁ ଆଇଛି, ସେ ଠିକ୍ ଠାକ୍ ଗାଇଛି। ଆଉ ତମେ ତ ପୁରା ଚାର ଚାନ୍ଦ ଲଗେଇଛ, ବଢ଼ିଆ ଲାଗିଲା। ଏମିତି ଗାଇ ଚାଲ, ଗାଇ ଚାଲ, ମାଡ଼ି ଚାଲ।
Thank you, sir, thank you.
ଦୁଇ ଜଣଙ୍କର ଭିତରେ ମୋତେ ସାଇଶ୍ରୀ ଭାରି ଖୁସି ହେଇଛି ବାହାଘର କଥା କୁ ଆସିକିରି। ବହୁତ ମାନେ ହସ ଅଛି, ବାହା ହେବାର ଗୋଟେ ଯେଉଁ ଇଚ୍ଛା, ଯେଉଁ ବାହାଘର ବରଯାତ୍ରୀରେ ସାମିଲ ହେବାର ଯେଉଁ ଇଚ୍ଛା, ମଜାକ ଅଛି ତା ମୁହଁରେ। କିନ୍ତୁ ଆମର ଜ୍ୟୋତି ବିକାଶ ଯେମିତି ଆସିଛି, ଯେମିତି ହଣା ଖାଇବାକୁ ଆସିଛି, ତା ମୁହଁଟା ସେମିତି ଅଛି ଭାରି କଷ୍ଟରେ। ମାନେ ଏଇଟା କେମିତି ପଗଡ଼ି ଫଗଡ଼ି ସରିଗଲେ ମାନେ ମୋତେ ବୋଧେ ମାନେ ଏଠି ଶହୀଦ କରିଦେବେ।
ମତେ ବି ସେୟା ଲାଗିଲା, ସେ ବେଚାରା ପିନ୍ଧିକି ସେ ଆକ୍ଚୁଆଲ ଫିଲ୍ଟା ନେଇଯାଇଛି।
ହଁ, କାହିଁକି ଲାଗୁଛି ସେମିତି?
ବେଳେବେଳେ ହୁଏ ଭାଇ, ଆକ୍ଚୁଆଲି ପୁଅ ପିଲାମାନେ ବାହା ହେବା ଗଲା କ୍ଷଣି ଅଲରେଡ଼ି ପରାଧୀନଟାକୁ ଆଉ ଥରେ ସେ ସ୍ୱାଗତ କରିବେ।
ନା, ପରାଧୀନତାକୁ ସ୍ୱାଗତ କରିବେ ଯେ, କିନ୍ତୁ ଗୀତ ଗାଇଲା ବେଳକୁ ସେ ଏକଦମ ସ୍ୱାଧୀନ ଥିଲା। ଗୀତ ପରେ ପରାଧୀନତା କୋଉଠି କାହିଁକି ଆସିଲା?
Sir, ଡ୍ରେସ୍ର ଭାର ସମ୍ଭାଳି ପାରୁନି ଟିକେ।
ଡ୍ରେସ୍ର ଭାର, ଆରେ ଡ୍ରେସ୍ର ଭାର ସମ୍ଭାଳି ପାରିବନି ଯଦି ସାରା ଜୀବନ ସାରା କେମିତି ଭାର ସମ୍ଭାଳିବ, ମୁଁ ତ ବୁଝିପାରୁନି। ଯେ ଯାହା ବି ହଉ, ଗୀତ ଦୁଇ ଜଣଙ୍କ ବଢ଼ିଆ ଥିଲା ଆଉ ସ୍ପଷ୍ଟତା ଟିକେ ରହିବା ଦରକାର ସାଇଶ୍ରୀର। ଇଏ ଭାରି ମୁଡ଼ରେ ଗାଉଥିଲେ। ମାନେ ମୋ କହିବା କଥା, ଲାଇଫ୍ ସାରା ତମେ ଗୀତ ଗାଇ ଚାଲ ଶିଖି ଶିଖିକା, ଏତିକି ହେବା ଦରକାର। ଏଠି ଦୁଇ ଜଣଙ୍କୁ କହୁଛି, ବହୁତ ବଢ଼ିଆ ହେଇଛି ପରଫର୍ମାନ୍ସ, ଭାରି ଏଣ୍ଟରଟେନିଂ ଥିଲା। ଏଠି ଆଉ ଆନାଲିସିସ୍ କିଛି କରିବାର ନାହିଁ। ଦୁଇ ଜଣଙ୍କର ଏଇ ଯେଉଁ ଗେଟଅପ୍ ଦିଆହେଇଛି ସମସ୍ତଙ୍କୁ ଆଜି, ସମସ୍ତ ଗୋଟେ ଲାଗୁଛି ଯେମିତି ଏଠି ସେହନାଇ ବାଜୁଛି, ସେହନାଇ ବାଜୁଛି, ସେହନାଇ ବାଜୁଛି।
Thank you, thank you, thank you.
Thank you, thank you ଦାଦା।
ନା, କମ୍ବିନେସନ୍ ବହୁତ ବଢ଼ିଆ, ମାନେ ଭଏସ୍ର ଯେମିତି ଆମର ଲତାଜୀଙ୍କ ସାଙ୍ଗରେ କୁମାର ସାନୁ, କିଶୋର କୁମାର ଗାଇଲେ, ମହମ୍ମଦ ରଫିଙ୍କ ସାଙ୍ଗରେ ଲତାଜୀ ଗାଇଲେ କି ଆଶା ଭୋସଲେ ଗାଇଲେ, ଯେଉଁ କମ୍ବିନେସନ୍ ଥାଏ ମେଲ୍ ଫିମେଲ୍, ମୋତେ ଭାରି ଭଲ ଲାଗିଲା ଭଏସ୍,
ଲାଇଫ ଟାଇମ୍ ପାଇଁ ଖେଳିବା ଆସୁନୁ ବହୁ ବହୁକା।
ମ୍ୟାଚିଓର୍ଡ ଭଳିଆ ଲାଗିଲା। ଏଇଭଳିଆ ଆଗକୁ ଯିବ, କିନ୍ତୁ ପ୍ରାକ୍ଟିସଟା ଜାରି ରହିବା ଦରକାର। କାରଣ ଗୋଟିଏ ପ୍ୟାଟର୍ନ ଗୀତ ଗାଇଲେ ଲାଭ କିଛି ନାହିଁ, ଭେରିଏସନ୍ ଅଫ୍ ସିଙ୍ଗିଂ ଦରକାର। ଯଦି ପରେ ଯେମିତି ମୁଁ ସକାଳେ ଉଠିଲେ ମୋର କିଛି ନହେଲେ ମୁଁ କିଶୋର କୁମାର ଗୀତ କିଛି ଗାଇଦେବି, କୁମାର ସାନୁ ଗୀତ କିଛି ଗାଇଦେବି, ଲତାଜୀଙ୍କ ଗୀତ କିଛି ଗାଇଦେବି। କାମ ଦେବାଟା ମୁଁ ଘରେ ଘରେ ଶିଖିଯାଏ। ଯେତେବେଳେ ଟିକେ ଲିଜର ଟାଇମ୍ ପାଉଛ, ଟିକେ ଗୁଣଗୁଣେଇଲେ, ଯଦି ନ ଶିଖିଥିବ ତ ଶିଖିଥିବି ତ ସୋ ଫାର୍ ସୋ ଗୁଡ୍, ବହୁତ ଭଲ। ମୁଁ ଯେମିତି ମୁଁ ଶିକ୍ଷା କିଛି କରିନି, ମୁଁ କିଛି ଶିଖିନି, ତେଣୁ ଗାଇ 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 ଗୁଡ଼େ ଶିଖିଯାଇଛି, ତଥାପି ମୁଁ ଅଧୁରା ରହିଛି। ତେଣୁ ଆଗକୁ ବହୁତ ଯିବ, ତୁମର ଫ୍ୟୁଚର୍ ଅଛି, ବ୍ରାଇଟ୍ ଫ୍ୟୁଚର୍, ଆରାମସେ ଆଗକୁ ଚାଲ।
Thank you, thank you so much.
Thank you sir. ଯାହା ହଉ, ଦୁଇ ଜଣଙ୍କୁ ବହୁତ ଟିପ୍ସ ମିଳିଛି। ବାକି ତମକୁ ମୋ ତରଫରୁ ସ୍ପେଶାଲ ଟିପ୍, ଏଇ ଏପିସୋଡ ପରେ, ମାନେ ଏଇ ଏପିସୋଡ ପରେ ଆଉ ଏଇ ରାଉଣ୍ଡ ପରେ ଯଦି ଆଗକୁ ଯାଉଛ, ପ୍ଲିଜ୍ ଛତୁଆ ଖାଇକି ଆସ। ଆମେ ଟିକେ ତମ ଓଜନ ବଢ଼େଇବାକୁ ଚାହୁଁଛୁ। ବର୍ତ୍ତମାନ ପାଇଁ ତମେ ଦୁଇ ଜଣ ଯାଇକି ରିଲାକ୍ସ କର। ତମେ ତ ସେମିତି ରିଲାକ୍ସ କରୁଛ ଆଉ ବଡ଼ ବଡ଼ ଆଗକୁ ବଡ଼।
Thank you,
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣି ମତେ କରିଦେଲା ଗୁଣି। ଆଲୋ ମାନିନୀ, ହାୟ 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 ଆଲୋ ମାନିନୀ, ତୋର ନକା ଚାଲି ଆଲୋ ପୁଚକି ଗାଲି, ତୋର ନକା ଚାଲି ଆଲୋ ପୁଚକି ଗାଲି, ତତେ କରିବି ଆଜି ମୋ ରାଣୀ। ଆଲୋ ମାନିନୀ, ଆଲୋ ମାନିନୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ନେକ୍ସଟ କଣ୍ଟେଷ୍ଟେଣ୍ଟ। ଉପ୍ସ, ନେକ୍ସଟ କଣ୍ଟେଷ୍ଟେଣ୍ଟ ନୁହେଁ, କାହିଁକି ନା ସମୟର ଇଶାରା ହେଲାଣି ଆପଣଙ୍କଠାରୁ ବିଦାୟ ନେବାର। କିନ୍ତୁ ପୁଣି ଥରେ ଫେରି ଆସିବି ଆସନ୍ତାକାଲି ଠିକ୍ ଏଇ ସମୟରେ ଆହୁରି ବହୁତ ହି ସୁପର ଏଣ୍ଟରଟେନିଂ ପରଫର୍ମାନ୍ସ ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି ଆପଣମାନଙ୍କ ଫେଭରେଟ୍ ଶୋ ସିଦ୍ଧାର୍ଥ ଟିଭିର ଏଇ ବହୁ ଚର୍ଚ୍ଚିତ ସିଙ୍ଗିଂ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱର season 4, co powered by Dazzler Cosmetics, radio partner 91.9,
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. Siddharth ମ୍ୟୁଜିକ୍ର ସବୁ ଗୀତ ବିଷୟରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ତ ସମୟ ହେଇଛି, ଆସନ୍ତାକାଲି ଦେଖାହବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।